ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗାଁ ସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନ ବା ଆଇଜିଆଇଟିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ନିର୍ଦ୍ଦେଶକ ଡକ୍ଟର ବିଦ୍ୟାଧର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଓ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଇଜିଆଇଟିକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆରେ ଇଏ ସରାଙ୍ଗ ଅନୁଷ୍ଠାନ ଯେଉଁ ଇଞ୍ଜିନିୟରିଂ କଲେଜ ଆମର ଗର୍ବ ଗୌରବ। ଆଉ ଏଥିରେ ମାନ୍ୟବର ଆଉ ସେଇ ବିଭାଗର ମନ୍ତ୍ରୀ ଆସିଛନ୍ତି, ତାଙ୍କ କଥା କହିସାରିଛନ୍ତି। ସେ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ଆଗେଇ ନେବା ପାଇଁ ଯାହା କରିବା ଦରକାର ସେ କରିବେ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିବୁ ଯେ ଯେଉଁ ଡିମାଣ୍ଡ ଆସୁଛି ଯେ ସଂସ୍ଥାକୁ ୟୁନିଭର୍ସିଟି କରିବା ପାଇଁ, ଆମେ ନିଶ୍ଚିତ ଭାବରେ ସେଥିପାଇଁ ଲାଗିବୁ। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହେଲେ ଏ ବାବଦରେ ଆମକୁ ପୁରା ସହଯୋଗ କରିବେ।
ତେବେ 1982 ମସିହା ମାର୍ଚ୍ଚ 6 ତାରିଖ ଦିନ ସରାଙ୍ଗଠାରେ ଆଇଜିଆଇଟି କଲେଜର ପ୍ରତିଷ୍ଠା ହୋଇଥିଲା, ଯାହା ଏବେ ମହାଦ୍ରୁମରେ ପରିଣତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଛାତ୍ରଛାତ୍ରୀ ଏହି ଇଞ୍ଜିନିୟରିଂ କଲେଜରେ ଏବେ ଅଧ୍ୟୟନରତ। ତେଣୁ ଏହି କଲେଜକୁ ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯିବା ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଇଜିଆଇଟିର ପ୍ରତିଷ୍ଠା ଦିବସରେ କଲେଜର ବିଭିନ୍ନ ବିଭାଗ ପକ୍ଷରୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ନେଇ ନୂଆ ନୂଆ ଇନୋଭେସନ ଦ୍ୱାରା ପ୍ରୋଜେକ୍ଟଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ କଲେଜର library, main gate complex, hostel side gate ଏବଂ 600 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଆଜି ଆଇଜିଆଇଟି ସରାଙ୍ଗର ଆଜି ପ୍ରତିଷ୍ଠା ଦିବସ। ଏହି ଅବସରରେ ଆଜି ମାନ୍ୟବର ଯୋଗାଣ ବିଭାଗର ମନ୍ତ୍ରୀ, ଆମର ସାଂସଦ ଏବଂ ବିଧାୟକ, ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲୁ। ନିଶ୍ଚିତ ଭାବରେ ଉପସ୍ଥିତ ରହିବା ଆମ ପାଇଁ ସୌଭାଗ୍ୟର ବିଷୟ। 1982 ମସିହାରେ ପ୍ରତିଷ୍ଠିତ ଏହି ବୈଷୟିକ ବିଦ୍ୟାଳୟ ଆଜି ଏକ ମହାଦ୍ରୁମରେ ପରିଣତ ହେଇଛି। ଏଇଠୁ ଆଜି କେତେ ମେଧାବୀ ଛାତ୍ର ରାଜ୍ୟ ବାହାରୁ ଏଠି ବିଭିନ୍ନ ବିଷୟରେ, ଆମର civil engineering, mechanical engineering, computer science engineering, electronics, telecommunication, ଏମିତି 15ଟି ବିଭାଗରେ ପାଠ୍ୟକ୍ରମ ଏଠି ଦିଆଯାଉଛି। ଏବଂ ଯଦି ଦେଖିବେ, ଆଜି ଓଡ଼ିଶାରେ ଏକ ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଭାବେ ମଧ୍ୟ ଇଏ ପରିଚିତ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନର ଯେଉଁ ଏକବିଂଶ ଶତାବ୍ଦୀର ଯେଉଁ ସମୟ ଅଛି, ବୈଷୟିକ ଶିକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟାର ଆଜିର ସମୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଗୁରୁତ୍ୱ ଦିଆଯାଉଛି ଏହାର ଭିତ୍ତିଭୂମିକି ଆହୁରି ସୁଦୃଢ଼ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ କରିବା ପାଇଁ, ୱାର୍ଲଡ କ୍ଲାସ୍ ଏକ୍ସପର୍ଟାଇଜ୍ ଆଣି କିଭଳି ଭାବରେ ଆମ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ସ୍କିଲ୍ଡ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆମ ସରକାର ସବୁବେଳେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟରେ ରଖି ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଏ ଶିକ୍ଷା, ବୈଷୟିକ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଥିରେ ନେବ ଏବଂ ଇଣ୍ଡଷ୍ଟ୍ରି ଯାହା ନିଡ଼୍ କରୁଛି, ଯେଉଁ ସ୍କିଲ୍ ନିଡ଼୍ କରୁଛି ବା ଯେଉଁ ଟେକ୍ନିକାଲ ଏଜୁକେସନ୍ ନିଡ଼୍ କରୁଛି, ଆମ ସରକାର ସବୁ ପ୍ରସ୍ତୁତ ହେଉଛନ୍ତି ତାକୁ ଓଡ଼ିଆ ଯୁବକ ଏବଂ ଓଡ଼ିଆ ଛାତ୍ରଛାତ୍ରୀମାନେ କିଭଳି ଭାବରେ ପୁରା କରିବେ। ତା ଆମର ମାନ୍ୟବର ମନ୍ତ୍ରୀ ତ କହିସାରିଛନ୍ତି। ନିଶ୍ଚିତ ଭାବରେ ଯେଉଁ ଆର ଆବଶ୍ୟକ କରୁଥିବା ଆଇଜିଆଇଟି ସରାଙ୍ଗକୁ ଯାହା ଆବଶ୍ୟକ ଅଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ ଏବଂ ଯାହା ସମ୍ଭବ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ।
ଓଡ଼ିଆ ଭାଷାକୁ କେବେ ଗୁରୁତ୍ୱ ଦିଆଯିବ ଇଞ୍ଜିନିୟରିଂ କଲେଜ?
ଦେଖନ୍ତୁ, ଜାତୀୟ ଶିକ୍ଷା ନୀତିରେ ମାତୃଭାଷାକୁ ଗୁରୁତ୍ୱ ଦିଆଯାଇଛି। ଜାତୀୟ ଶିକ୍ଷାନୀତିକୁ ଆମ ସରକାର ଗତ ମାସ ତଳେ ଗୋଟେ ୱାର୍କସପ୍ ହେଇଥିଲା। ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ହେଉ, ହାୟର ଏଜୁକେସନ୍ ହେଉ, ଟେକ୍ନିକାଲ ଏଜୁକେସନ୍ ହେଉ, ସବୁଥିରେ ଆକୁ ଗୁରୁତ୍ୱ ଦିଆଯାଉଛି। ବିପିୟୁଟି ମଧ୍ୟ ଅନୁବାଦନ କରିବା ମଧ୍ୟ କିଛି ପାଠ୍ୟକ୍ରମରେ ଆରମ୍ଭ କରିଛନ୍ତି। ୟାକୁ ISRO ସଂସ୍ଥାକୁ ମଧ୍ୟ ଇଏ ଦାୟିତ୍ୱ ଦିଆଯାଇଛି ଓଡ଼ିଆରେ ଅନୁବାଦ କରିବା ପାଇଁ। ଆମେ ସମସ୍ତେ ଜାଣିଛେ, ଯଦି ମାତୃଭାଷାରେ ଗୋଟେ ଷ୍ଟୁଡେଣ୍ଟ ପାଠ ପଢ଼ିବ, ସେ ସୃଜନଶୀଳତାର ଅଧିକାରୀ ହେବା ସହିତ ବିଜ୍ଞାନ ବି କହୁଛି ଇନୋଭେଟର ହେଇପାରିବ। ତ ମାନ୍ୟବର ପ୍ରଧାନମନ୍ତ୍ରୀ ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ଗୁରୁତ୍ୱ ଦେଇଛନ୍ତି। ଆମ ସରକାର ଆସିଲା ପରେ ଆମେ ରାଜ୍ୟ ସରକାର ଏବେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ୟା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଯଥାଶୀଘ୍ର ମଧ୍ୟ ଇଏ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆଗାମୀ ଦିନରେ ୟାକୁ ବ୍ୟାପକ କରାଯିବ।
ସାର୍, ଯେଉଁ ପରିଚାଳନା
ଦେଖନ୍ତୁ, ପରିଚାଳନା କମିଟି ଆମର ଡିପାର୍ଟମେଣ୍ଟ ତରଫରୁ ଧାର୍ଯ୍ୟ କରାଯାଇଛି କିଏ କିଏ ରହିବେ। ସ୍କୁଲରେ ପରିଚାଳନା କମିଟିରେ କିଏ ରହିଲା ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ, ଠିକ୍ ପରିଚାଳନା ହେଉଛି କି ନାହିଁ ତାହା ହେଲା ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିଚାଳନା କମିଟି ଏବେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ମୋର ଯାହା ଆଶା ଅଛି ଭଲ ଭାବରେ ସବୁ ଦିଗକୁ ଦେଖି କରାଯାଇଛି ଏବଂ ଠିକ୍ ଢଙ୍ଗରେ ମଧ୍ୟ କଲେଜ ପରିଚାଳନା ହେଉଛି। ଏଥିରେ କୌଣସି ଆଉ ହସ୍ତକ୍ଷେପ ହେବା ମୋ ମତରେ ଠିକ୍ ନୁହଁ।
ସାର୍, 2017ରୁ
Any objection? Competition बहुत था सर। एनीथिंग ଲାଇକ୍ ମୋବାଇଲରେ, ଲ୍ୟାପଟପ୍ରେ। କୁହନ୍ତୁ। I am the head of the department, କହିପାରିବେ, କହିବେ। All are competent, sir. ହଁ, ଏ ଗୌରବ, କୁହ।